ବେଇମାନ କେବେବି ଅନୁତାପ କରେ ନାହିଁ। ସ୍ୱାର୍ଥପର କେବେବି କୃତଜ୍ଞତା ଜଣାଏ ନାହିଁ। ସୁବିଧାବାଦୀ କେବେବି କାହାର ଆପଣ ହୁଏ ନାହିଁ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ। କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ଅଟେ। ପ୍ରକୃତରେ ଯେଉଁମାନେ କଷ୍ଟ କ'ଣ ବୁଝିପାରନ୍ତି, ସେମାନେ କେବେବି ଆଉ କାହାର କଷ୍ଟ କାରଣ ହୁଅନ୍ତି ନାହିଁ। ଭାଗ୍ୟ ସମସ୍ତଙ୍କ ଦ୍ୱାରକୁ ଯାଇ କବାଟ ବାଡ଼େଇଥାଏ, କିନ୍ତୁ ତାର ଶବ୍ଦ ବହୁତ କମ୍ ଲୋକଙ୍କୁ ଶୁଭିଥାଏ। ଗୋଟିଏ ମଣିଷ ସେତେବେଳେ ଅଧିକ ଦୁଃଖ ଲାଗିଥାଏ, ଯେତେବେଳେ ତାର ଅତି ଆପଣାର ମଣିଷ ତାକୁ ପର ଭାବି ଶତ୍ରୁ ଭଳି ବ୍ୟବହାର କରିଥାଏ। ମଣିଷ ବଡ଼ ଅଜବ ପ୍ରାଣୀ। ବୁଡ଼ିଗଲେ ପାଣିକୁ ଦୋଷ ଦିଏ, ଝୁଣ୍ଟି ପଡ଼ିଲେ ପଥରକୁ ଦୋଷ ଦିଏ, କର୍ମ ଦୋଷ ଭାଗ୍ୟକୁ ଦିଏ, କିନ୍ତୁ କେବେବି ନିଜର ଦୋଷ ଦେଖିପାରେ ନାହିଁ। ନିଜ ଉପରେ ଆଉ ନିଜ ଦକ୍ଷତା ଉପରେ ସର୍ବଦା ବିଶ୍ୱାସ ରଖନ୍ତୁ, କାହିଁକିନା ଆପଣ ଯାହା ସ୍ୱପ୍ନ ଦେଖିଛନ୍ତି ଏବଂ ଯେଉଁ ଲକ୍ଷ୍ୟ ପାଇଁ ଆଶା ରଖିଛନ୍ତି, ସେଥିପାଇଁ କେବଳ ଆପଣ ଯୋଗ୍ୟ ବ୍ୟକ୍ତି ଅଟନ୍ତି। ପର କଥା ଶୁଣି ନିଜ ଲୋକଙ୍କ ଉପରେ ହଠାତ୍ କୌଣସି ଭୁଲ ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକିନା ଏଠି ବର୍ତ୍ତମାନ ସମୟରେ ଘର ଭାଙ୍ଗୁଥିବା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ଆଖିରେ ନ ଦେଖି କାହାରି କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ।